ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର, ଆଜି ହେଉଛି ବାବାଙ୍କ ବାର। ମୁଁ କହିଥିଲି ବାବାଙ୍କ ବାରରେ ଆଜି ଗଳ୍ପ କବିତା କିଛି ନାହିଁ। ଆଜି ଗଳ୍ପ କବିତାର ଅଫ୍ ଡେ। ଆଜି ଖାଲି ବାବାଙ୍କ ହିଁ ସ୍ମୃତି ଆଉ ଅନୁଭୂତି ଆମେ ଏଠାରେ ଶୁଣିବା ବା ଶୁଣେଇବା। ଦର୍ଶକ ବନ୍ଧୁ, ଆଜି ବାବାଙ୍କର ସାଇ ସଚରିତ ବହିରୁ ମୁଁ ଗୋଟେ ଅଧ୍ୟାୟରୁ ଅଧା ମୁଁ ଏଠାରେ ଆଣିଛି, ଯେଉଁଟାକି ଆପଣମାନେ ଏଠାରେ ଶୁଣିବେ। ଆଉ ଏଇଟା ଶୁଣିଲେ ଆପଣମାନଙ୍କୁ ବାବାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଆଉ ଭକ୍ତି, ଆଶା ଏସବୁ ଜିନିଷ ଆପଣଙ୍କ ମନରେ ଭୁରି ଭୁରି ପଳି ଆସିବ। ଦର୍ଶକ ବନ୍ଧୁ, ମୁଁ କହିଥିଲି ବାବାଙ୍କୁ ଆପଣମାନେ ସମସ୍ତେ ପୂଜା କରନ୍ତୁ ଆଉ ବାବାଙ୍କୁ ସମସ୍ତେ ଭଲ ପାଆନ୍ତୁ। ଆଉ ବାବାଙ୍କୁ ବିଶ୍ୱାସ କରିବା ଦ୍ୱାରା କ'ଣ କ'ଣ ଫଳ ବି ମିଳେ, ଏହି ଅଧ୍ୟାୟରେ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଅଧିକ ଡେରି କରିବାନି, ସମସ୍ତେ ମିଶି କହିବା ଓମ୍ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ଦର୍ଶକ ବନ୍ଧୁ, ଆଜି ମୁଁ ଭାବୁଛି ଆଜି ଆପଣଙ୍କୁ ଏ ଅଧ୍ୟାୟର ବା ଏଇ ଅଧ୍ୟାୟଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ବାବାଙ୍କ ଉପରେ ଜଣେ, ତାଙ୍କ ନାଁ ହେଉଛି ସଖାରାମ ଔରଙ୍ଗାବାଦ। ତାଙ୍କ ନାଁ ହେଉଛି ସଖାରାମ ଔରଙ୍ଗାବାଦ। ସେ ବାବାଙ୍କ ଉପରେ କିପରି ଭରସା ଆଉ ବିଶ୍ୱାସ କରି ସେ ସନ୍ତାନ ଲାଭ କରିଥିଲେ, ଏଠାରେ ୟାର ବିଷୟବସ୍ତୁ ଆମେ ଏଠାରେ ଶୁଣିବା ବା ମୁଁ ପଢ଼ି ଆପଣଙ୍କୁ ଶୁଣେଇବି। ଦର୍ଶକ ବନ୍ଧୁ, ବାବାଙ୍କୁ ଆମେ ସମସ୍ତେ ବିଶ୍ୱାସ କରିବା, ବାବାଙ୍କୁ ପୂଜା କରିବା, ତାହେଲେ ଆମେ ଆମ ନିଶ୍ଚୟ ଫଳପ୍ରାପ୍ତିର ଆଶା ବି ଆମେ ରଖିପାରିବା। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି କି ମୋର ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ଗୋଟେ ସବସ୍କ୍ରାଇବ୍, ଆଉ ଯଦି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଆପଣମାନେ କରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ କଥା ହେଇ ଆଉ କିଛି ସମୟ ନଷ୍ଟ କରିବା ନାହିଁ, ବାବାଙ୍କ ବିଷୟରେ ଆମେ ଏଠାରେ ଶୁଣିବା। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଶ୍ରୀମତୀ ଔରଙ୍ଗାବାଦକର। ଶ୍ରୀମତୀ ଔରଙ୍ଗାବାଦକର ସଖାରାମ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ବାବାଙ୍କ ଉପରେ ଭରସା କରି ଶିରିଡ଼ି ଆସିଥିଲେ ଆଉ ତାଙ୍କର ପୁତ୍ର ସନ୍ତାନ ମଧ୍ୟ ଲାଭ ହୋଇଥିଲା। ସେ କିପରି ପୁତ୍ର ସନ୍ତାନ ଲାଭ କଲେ, କା ଥ୍ରୁରେ ବାବାଙ୍କୁ ମିଶିଲେ ବା ବାବାଙ୍କୁ ପ୍ରାର୍ଥନା କରିପାରିଲେ, ସେ ଆମେ ଏଠାରେ ପଢ଼ି ଶୁଣିବା। ଦର୍ଶକ ବନ୍ଧୁ, ବାବାଙ୍କର ଅତି ପ୍ରିୟ ଥିଲେ ଶ୍ୟାମା। ଆପଣମାନେ ସାଇ ସଚରିତ ପଢ଼ିଥିଲେ ବା ସାଇଙ୍କ ବିଷୟରେ ଜାଣିଥିଲେ, ଆପଣମାନେ ଶ୍ୟାମାଙ୍କୁ ଭଲ ଭାବରେ ଜାଣିଥିବେ। ବାବାଙ୍କର ଅତି ପ୍ରିୟ ଥିଲେ ଶ୍ୟାମା। ଶ୍ୟାମାଙ୍କ ମଧ୍ୟସ୍ଥିରେ ସେ ବାବାଙ୍କ ପାଖରେ କିପରି ପହଞ୍ଚି ପାରିଥିଲେ, ଏଠାରେ ମୁଁ ପଢ଼ି ଆପଣମାନଙ୍କୁ ଶୁଣାଇବି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଠାରେ ପଢ଼ି ମୁଁ ଆପଣମାନଙ୍କୁ ଶୁଣାଉଛି। ଶ୍ରୀମତୀ ଔରଙ୍ଗାବାଦକର। ସୋଲାପୁରର ସଖାରାମ ଔରଙ୍ଗାବାଦଙ୍କର ସ୍ତ୍ରୀଙ୍କର 27 ବର୍ଷ ଧରି କୌଣସି ସନ୍ତାନ ପ୍ରାପ୍ତି ହେଉନଥିଲା। ସନ୍ତାନ ପ୍ରାପ୍ତି ପାଇଁ ସେ ଅନେକ ଦେବାଦେବୀଙ୍କ ପାଖରେ ମନାସ କରିଥିଲେ, କିନ୍ତୁ ତା ସତ୍ତ୍ୱେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉନଥିଲା। ତାପରେ ସେ ଏକାବାରେ ନିରାଶ ହୋଇ ତାଙ୍କର ଧର୍ମପୁତ୍ର ଶ୍ରୀ ବିଶ୍ୱନାଥଙ୍କୁ ନେଇ ଶିରିଡ଼ି ଆସିଲେ। ସେଠାରେ ବାବାଙ୍କ ସେବାରେ 2 ମାସ ବିତାଇଥିଲେ। ଯେତେବେଳେ ସେ ମସଜିଦକୁ ଯାଆନ୍ତି, ସେତେବେଳେ ସେ ବାବାଙ୍କୁ ଭକ୍ତମାନେ ଘେରି ବସିଥିବାର ହିଁ ଦେଖନ୍ତି। ତାଙ୍କର ଇଚ୍ଛା ଥିଲା ଯେ ବାବାଙ୍କୁ ଏକାନ୍ତରେ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରିବେ, କିନ୍ତୁ କୌଣସି ପ୍ରକାର ସେ ସୁଯୋଗ ତାଙ୍କ ପାଖକୁ ଆସୁନଥିଲା। ଶେଷରେ ସେ ଶ୍ୟାମାଙ୍କୁ ଅନୁରୋଧ କଲେ ଏବଂ କହିଲେ ଯେ ଯେତେବେଳେ ବାବା ଏକାନ୍ତରେ ଥିବେ, ସେହି ସମୟରେ ମୋ ପାଇଁ ଟିକେ ଆପଣ ପ୍ରାର୍ଥନା କରନ୍ତୁ। ଶ୍ୟାମା କହିଲେ ଯେ ବାବାଙ୍କର ତ ଖୋଲା ଦରବାର, ତା ସତ୍ତ୍ୱେ ଯଦି ତୁମର ସେହି ଇଚ୍ଛା ତ ମୁଁ ନିଶ୍ଚୟ ପୂରଣ କରିବି, କିନ୍ତୁ କର୍ମର ଫଳ ଈଶ୍ୱରଙ୍କ ହାତରେ ଛାଡ଼ିଦେବାକୁ ହେବ। ଖାଇବା ସମୟରେ ତୁମେ ମସଜିଦରେ ନଡ଼ିଆ ଓ ଧୂପ ନେଇ ବସ, ମୁଁ ସଂକେତ ଦେଲା ମାତ୍ରେ ଉଠି ଛିଡ଼ା ହେବ। ଦିନେ ବାବାଙ୍କର ଖାଇବା ପରେ ଯେତେବେଳେ ଶ୍ୟାମା ବାବାଙ୍କ ହାତ ଗାମୁଛାରେ ପୋଛି ଦେଉଥିଲେ, ସେହି ସମୟରେ ବାବା ତାଙ୍କ ଗାଲରେ ଚିମୁଟି ଦେଲେ। ତାପରେ ଶ୍ୟାମା ରାଗିଯାଇ କହିଲେ, ଦେବ, ଏ କ'ଣ? ଏପରି ଭାବେ ମୋ ଗାଲରେ ଚିମୁଟି ଦେବାଟା କ'ଣ ଆପଣଙ୍କର ଉଚିତ ହେଲା? ଏପରି ଦୁଷ୍ଟ ସ୍ୱଭାବର ଦେବତା ଆମର ଏକାବାରେ ଦରକାର ନାହିଁ। ଆମେ ତୁମର ଆଶ୍ରିତ, ତେବେ ଏପରି ଘନିଷ୍ଠତାର କ'ଣ ଏହି ଫଳ?
ବାବା କହିଲେ, ଆରେ ତୁ ଗତ 72 ଜନ୍ମ ଧରି ମୋ ସାଙ୍ଗରେ ରହି ଆସିଛୁ। ମୁଁ ଏହା ପୂର୍ବରୁ କେବେ ତୋ ଗାଲରେ ଚିମୁଟି ଦେଇନାହିଁ। ତୁ ମୋର ସ୍ପର୍ଶରେ ରାଗି ଉଠୁଛୁ କାହିଁକି? ଶ୍ୟାମା କହିଲେ, ଆମର ଏପରି ଦେବତା ଦରକାର ନାହିଁ ଯେ ସବୁ ସମୟରେ ଆମର ଆଦର କରିବ, ନୀତିଦିନିଆ ଭଲ ଜିନିଷ ଖାଇବାକୁ ଦେବେ, ସେପରି ଦେବତା ଆମର ଦରକାର। ଆମେ ତ ଆପଣଙ୍କ ନିକଟରେ କୌଣସି ପ୍ରକାର ସମ୍ମାନ ଚାହିଁନାହୁଁ, ସ୍ୱର୍ଗାଦି ସୁଖ ମଧ୍ୟ ଚାହିଁନାହୁଁ। ଆମର ଭକ୍ତି ବିଶ୍ୱାସ ଟିକକ ସଦା ସର୍ବଦା ଆପଣଙ୍କ ଚରଣ କମଳରେ ଏପରି ଜାଗ୍ରତ ହୋଇ ରହୁ। ତାପରେ ବାବା କହିଲେ, ହଁ ତ ଠିକ୍ କହୁଛୁ, ସେଥିପାଇଁ ମୁଁ ତ ଆସିଛି। ମୁଁ ଜନ୍ମ ଜନ୍ମ ଧରି ତୋର ଭରଣ ପୋଷଣ କରି ଆସିଛି, ତେଣୁ ତୋତେ ମୁଁ ବେଶୀ ସ୍ନେହ କରେ ଶ୍ୟାମା। ଏକଥା କହିସାରି ବାବା ନିଜ ଗଦି ଉପରେ ବସିବା ମାତ୍ରେ ଶ୍ୟାମା ସେଇ ସ୍ତ୍ରୀ ଲୋକଟିକୁ ଉପରକୁ ଆସି ବାବାଙ୍କୁ ଧୂପ ଓ ନଡ଼ିଆ ଅର୍ପଣ କରିବାକୁ ସଂକେତ ଦେଲେ। ସେ ସ୍ତ୍ରୀ ଲୋକଟି ସେଇଆ କଲେ। ବାବା ନଡ଼ିଆଟିକୁ ହଲାଇ ଦେଇ ଦେଖିଲେ ଏବଂ ଶ୍ୟାମାକୁ କହିଲେ, ଏଇ ନଡ଼ିଆରେ ପାଣି ତ ଭିତରେ ଚବ ଚବ ହେଉଛି, ଶୁଣ ସେ କ'ଣ କହୁଛି। ଶ୍ୟାମା କହିଲେ, ଏଇ ସ୍ତ୍ରୀ ଲୋକଟି ଆପଣଙ୍କୁ ପ୍ରାର୍ଥନା କରୁଛି, ଠିକ୍ ଏହିପରି ତାର ଗର୍ଭରେ ଶିଶୁଟିଏ ଚବ ଚବ ହେଉ, ତେଣୁ ତାଙ୍କୁ ଆଶୀର୍ବାଦ କର, ଏ ନଡ଼ିଆଟିକୁ ତାକୁ ଫେରାଇ ଦିଅ। ଶ୍ୟାମା ବାବାଙ୍କୁ କହିଲେ। ତାପରେ ପୁଣି ବାବା କହିଲେ, ନଡ଼ିଆ ଦେଲେ କି ହେବ, ଛୁଆ ହେବ? ଲୋକଙ୍କର ଏସବୁ ବୋକାମି। ଶ୍ୟାମା କହିଲେ, ମୁଁ ଭଲ ଭାବରେ ଆପଣଙ୍କର ଶକ୍ତି ବିଷୟରେ ପରିଚିତ। ଆପଣଙ୍କର ଗୋଟିଏ ଶବ୍ଦ ବାହାରିବା ମାତ୍ରେ ଏ ସ୍ତ୍ରୀ ଲୋକଟିର ସନ୍ତାନ ହେବାକୁ ଆରମ୍ଭ କରିବ। ଆପଣ କେବଳ କଥାଟାକୁ ଏଡ଼େଇ ଦେବାକୁ ଚାହୁଁଛନ୍ତି, ଆଶୀର୍ବାଦ ଦେଉନାହାନ୍ତି। ଏପରି ଭାବରେ କିଛି ସମୟ ବାବା ଓ ଶ୍ୟାମାଙ୍କ ମଧ୍ୟରେ କଥା କଟାକଟି ଚାଲିଲା। ବାବା ବାରମ୍ବାର ନଡ଼ିଆଟିକୁ ଭାଙ୍ଗି ଫୋପାଡ଼ି ଦେବାକୁ କହୁଥିଲେ, କିନ୍ତୁ ଶ୍ୟାମାଙ୍କର ଏକା ଜିଦ୍ ଯେ ନଡ଼ିଆଟିକୁ ସେଇ ସ୍ତ୍ରୀ ଲୋକକୁ ଫେରାଇ ଦିଅନ୍ତୁ, ଯେଉଁ ସ୍ତ୍ରୀ ଲୋକ କି ପୁତ୍ର ପ୍ରାପ୍ତି ପାଇଁ ବାବାଙ୍କ ଶରଣକୁ ଆସିଥିଲା। ଶେଷରେ ବାବାଙ୍କୁ କହିବାକୁ ହେଲା ଯେ ଏହାର ସନ୍ତାନ ହେବ। ତାପରେ ଶ୍ୟାମା ପଚାରିଲେ, କେତେ ଦିନ ଭିତରେ? ବାବା ଉତ୍ତର ଦେଲେ, ଗୋଟିଏ ବର୍ଷ ଭିତରେ। ଏହାପରେ ନଡ଼ିଆଟିକୁ ଭାଙ୍ଗି ଦୁଇ ଫାଳ କରାଗଲା। ଗୋଟିଏ ଫାଳ ବାବା ଓ ଶ୍ୟାମା ଖାଇଲେ, ଅନ୍ୟ ଫାଳଟି ସେଇ ସ୍ତ୍ରୀ ଲୋକଙ୍କୁ ଦେଲେ। ତାପରେ ଶ୍ୟାମା ସେଇ ସ୍ତ୍ରୀ ଲୋକଙ୍କୁ କହିଲେ, ହେ ଭଉଣୀ, ତୁମେ ମୋର ପ୍ରତିଜ୍ଞାର ସାକ୍ଷୀ ରହିଲ। ଯଦି 12 ମାସ ଭିତରେ ତୁମ ସନ୍ତାନ ନ ହୁଏ, ତେବେ ଏହି ଦେବଙ୍କ ମୁଣ୍ଡରେ ଗୋଟିଏ ନଡ଼ିଆ ଭାଙ୍ଗି ତାଙ୍କୁ ମସଜିଦରୁ ବାହାର କରିଦେବା। ଯଦି ଏହା ନ କରିପାରେ, ତେବେ ମୋର ନାମ ବି ଶ୍ୟାମା ନୁହେଁ। ମୁଁ ଯାହା ସବୁ କହିଲି ତାର ଅର୍ଥ ତୁମେ ଖୁବ୍ ଶୀଘ୍ର ବୁଝିପାରିବ। ଗୋଟିଏ ବର୍ଷ ପରେ ସେଇ ସ୍ତ୍ରୀ ଲୋକ, ଯାହାଙ୍କୁ ଶ୍ରୀମତୀ ଔରଙ୍ଗାବାଦ କୁହାଯାଉଥିଲା, ତାଙ୍କର ପୁତ୍ର ରତ୍ନ ପ୍ରାପ୍ତି ହେଲା। ତାପରେ ସେ 5 ମାସର ପୁଅଟିକୁ ଧରି ନିଜ ସ୍ୱାମୀଙ୍କ ସହିତ ବାବାଙ୍କ ଶ୍ରୀଚରଣରେ ଆସି ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ବାବାଙ୍କୁ ପ୍ରଣାମ କଲେ ଆଉ କୃତଜ୍ଞ ହୋଇ ବାବାଙ୍କୁ 500 ଟଙ୍କା ଅର୍ପଣ ବି କଲେ। ଏହି ଟଙ୍କାଟି ବାବାଙ୍କ ଘୋଡ଼ା, ଯାହାର ନାମ ଥିଲା ଶ୍ୟାମାକର୍ଣ୍ଣ, ତାର ଘରର ଛାତ ନିର୍ମାଣ କାର୍ଯ୍ୟରେ ଲାଗିଲା। ଓମ୍ ଶ୍ରୀ ସାଇନାଥାୟ ପ୍ରଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଜାଣିଲେ ଯେ ବାବାଙ୍କର ଯେତେବେଳେ ବାବା ଯେତେବେଳେ ଶିରିଡ଼ିରେ ଜୀବିତାବସ୍ଥାରେ ଥିଲେ, ସେତେବେଳେ ତାଙ୍କର ପାଖ ଲୋକ ବା ମୁଖ୍ୟ ଲୋକ ଥିଲେ ଶ୍ୟାମା। ଶ୍ୟାମାଙ୍କ ଥ୍ରୁରେ ଯାଇ ଯିଏ ବି ବାବାଙ୍କୁ, ଶ୍ୟାମାଙ୍କୁ ମାଧ୍ୟମ କରି ବାବାଙ୍କୁ ସେ ନିଜର ଯାହା କିଛି ଜଣାଇ ପାରୁଥିଲା। ଯେପରି ଆମେ ଶିବ ମନ୍ଦିର ଗଲେ ନନ୍ଦୀ ସାହାଯ୍ୟରେ ଆମେ ବାବାଙ୍କୁ ଯେମିତି ଜଣାଉଛେ, ସେହିପରି ବାବାଙ୍କ ଦରବାରରେ ମଧ୍ୟ ଶ୍ୟାମା ନନ୍ଦୀ ଭଳି କାର୍ଯ୍ୟ କରୁଥିଲେ। ଶ୍ରୀମତୀ ଔରଙ୍ଗାବାଦ, ଯିଏକି ତାଙ୍କର ପୁତ୍ରରତ୍ନ ପ୍ରାପ୍ତି ପାଇଁ ବାହାଘରର 27 ବର୍ଷ ପରେ ମଧ୍ୟ ତାଙ୍କର କିଛି ଛୁଆ ପିଲା ହେଉନଥିଲା, ତେଣୁ ସେ ବାବାଙ୍କ ଆଶ୍ରୟ ନେଇ ଗୋଟିଏ ପୁତ୍ରରତ୍ନ ପ୍ରାପ୍ତି କରିଥିଲେ। ଏହି ଅଧ୍ୟାୟଟି ଏଇଭଳି ଭାବରେ ଥିଲା। ଆପଣମାନେ ବାବାଙ୍କୁ ଏମିତି ଭଲ ପାଆନ୍ତୁ, ପୂଜା କରନ୍ତୁ, ଆଉ ସବୁଠୁ ଅଧିକ ହେଲା ବାବାଙ୍କୁ ଶ୍ରଦ୍ଧା, ସ୍ନେହ, ଭକ୍ତି ଆପଣମାନେ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆଜି ତ କିଛି ଅନୁଭୂତି ନାହିଁ, ଆଜି ବାବାଙ୍କର ସାଇ ସଚ୍ଚରିତର ଗୋଟେ ଅଧ୍ୟାୟ ମୁଁ ଆପଣମାନଙ୍କୁ ଏଠାରେ ଉପସ୍ଥାପନା କରି ଜଣାଇଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଭଲ ପାଇବା ଦେଉଛନ୍ତି ଆଉ ଏମିତି ଦେଉଥାନ୍ତୁ, ମୋ ଚ୍ୟାନେଲ୍ ବି ଦେଖୁଥାନ୍ତୁ। ଆଉ ଆପଣମାନେ ସବୁବେଳେ ସୁସ୍ଥ, ସୁନ୍ଦର ଆଉ ହସ ହସ ମୁହଁରେ ହିଁ ରୁହନ୍ତୁ, ଆଉ ଏମିତି ହସି ହସି ମୋର ଚ୍ୟାନେଲ୍ ବି ଦେଖୁଥାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ଆପଣମାନଙ୍କ ସମୟ ନଷ୍ଟ କରୁନି। ଆଉ ଝଟାଝଟ ବା ଫଟାଫଟ ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ତାହେଲେ ମୁଁ ରହିଲି, ନମସ୍କାର।